ଜିନ୍ଦାବାଦ। ଦୈନିକ 600 ଟଙ୍କା ମଜୁରୀ ଆମର ଦାବି। ବର୍ଷକୁ 200 ଦିନ କାମ ଯୋଗାଇ ଦେବା ଆମର ଦାବି। 5 କେଜି ଚାଉଳ ନୁହଁ, 50 କେଜି ଚାଉଳ ଦେବା ଆମର ଦାବି। ଇନକଲାବ ଜିନ୍ଦାବାଦ। ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଦୀର୍ଘ 8 ବର୍ଷ ପରେ ସିପିଆଇ(ଏମ୍ଏଲ) ଲିବରେସନର ଏକ ସମାବେଶ ବିଷମକଟକ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ କରାଯାଉଛି। ଏଠି ବିଷମକଟକରେ ସାହୁକାର, ଜମିଦାର ଏବଂ ସରକାରିଆ ଯେଉଁଟାକି ବିଜେଡି ଅଛନ୍ତି, ସେ ଦଳମାନେ ଜାଣିଥିଲେ ସିପିଆଇ(ଏମ୍ଏଲ) ଲିବରେସନ ହେଉଛି ଭାଙ୍ଗିଗଲା, ଧ୍ୱଂସ ହେଇଗଲା, ନଷ୍ଟ ହେଇଗଲା, ଏଇଟା କଳନା କରୁଥିଲେ। ତାର ଇତିହାସ ଆପଣମାନେ ଦେଖିଥିବେ ଏବଂ ସମସ୍ତେ ଜାଣିଥିବେ। ନକ୍ସଲବାଡ଼ି ଆନ୍ଦୋଳନ ଯେତେବେଳେ ନକ୍ସଲବାଡ଼ିକୁ ଖତମ କରିବା ପରେ ସରକାର ହଉଛି ଦମନ କରିଛି, କିନ୍ତୁ ସେତେବେଳେ ସରକାର ଭାବିଥିଲା ନକ୍ସଲବାଡ଼ି ଆନ୍ଦୋଳନ ଖତମ ହେଇଗଲା, କିନ୍ତୁ ନକ୍ସଲବାଡ଼ି ଆନ୍ଦୋଳନ ଆରମ୍ଭ ହେଲା। ଆଜି ଏ ଅଞ୍ଚଳରେ, ଏ ଜାଗାରେ ଆଜି ଜମି ଆନ୍ଦୋଳନ, ଆଜି ଭୂସଂସ୍କାର ଆଇନ କାର୍ଯ୍ୟକାରୀ କରିବା ପରେ ସିଲିଂ ବହିର୍ଭୂତ ଜମି ସରକାର ଆଇନ ଅନୁସାରେ ଆଜି ବଣ୍ଟନ କରିବା ପରେ ଏ ଅଞ୍ଚଳରେ ଆନ୍ଦୋଳନ ହେଇଥିଲା ଏବଂ ଏ ଆନ୍ଦୋଳନକୁ ଦମନ କରିବା ପରେ ସରକାର ସବୁ ଚେଷ୍ଟା କରିଥିଲା, କିନ୍ତୁ ଦମନ ହେଇନି ଏବଂ ଗିରଫ ହେଇଛନ୍ତି ଏବଂ ଗିରଫ ମଧ୍ୟ କରିଛନ୍ତି ଏବଂ 10 ବର୍ଷ ସଜା କରିଛନ୍ତି। କିନ୍ତୁ ଏଠି ମନେ ରଖିବା ଦରକାର, ଏ ଜମିଦାର ଏବଂ ସରକାର ଏବଂ ବିଜେଡିର ଦଲାଲ ମାନେ, ସେମାନେ ମନେ ରଖିବା ଦରକାର, ସିପିଆଇଏମଏଲ ପାର୍ଟି ଭାଙ୍ଗି ଯାଇନି, ଦବିନି, ଏଠି ଆସିଛି ଏବଂ ଆସିବ। ଏବଂ ମୁଁ କହିବାକୁ ଚାହୁଁଛି, ଯେତେବେଳେ ଆନ୍ଦୋଳନ ବଢିଛି ଏବଂ ବଢି ଚାଲିବ, କେହି ଅଟକେଇ ପାରିବ ନାହିଁ। ଆଜି ସିଲିଂ ବହିର୍ଭୂତ ଜମି ଯଦି ତହସିଲଦାର ମହାଶୟ ଜିଲ୍ଲାପାଳଙ୍କୁ କହିକିରି ସରକାରଙ୍କୁ ନିବେଦନ କରି ଯଦି ବାଣ୍ଟିବ ନାହିଁ, ତାହେଲେ ନିଶ୍ଚିତ ଏ ଅଞ୍ଚଳରେ ପୁନର୍ବାର ଆନ୍ଦୋଳନ ହବ ଏବଂ ଲାଲ ପତାକା ଜମିରେ ପୋତା ହବ ଏବଂ ଦଖଲ ହବ। ସେଇଟା ବର୍ତ୍ତମାନ ହଉଛି ଆପଣ ଦାୟୀ ରହିବେ। ତେଣୁ ତହସିଲଦାର ମହାଶୟ, ମୁଁ ଅନୁରୋଧ କରୁଛି, ଯେତେବେଳେ ନୂଆଗଡ଼ରେ ଆନ୍ଦୋଳନ ହେଇଥିଲା, ଆନ୍ଦୋଳନକୁ ସମ୍ମାନ ଦେଇ କାର୍ଯ୍ୟ କରିଛନ୍ତି। ତେଣୁ ନିରପେକ୍ଷ ଭାବେ ଏଠି ଦଲାଲ ମାନେ ଅଛନ୍ତି, ବିଜେଡିର କୁଚକ୍ରୀ ମାନେ ଅଛନ୍ତି, ସରକାର ଜାଗାରେ ଘର କରିଛନ୍ତି, ସରକାର ଜାଗାକୁ ବିକ୍ରି କରିଛନ୍ତି, ତାର ତଦନ୍ତ ତହସିଲଦାର ଯଦି କରିବ, ତାହେଲେ ବୁଝା ପଡିବ ବିଜେଡି ଲୋକମାନେ କିଭଳି ଭାବରେ ଲୁଟ କରିଛନ୍ତି। ଆଜି ଆଦିବାସୀ ଲୋକ, ଗରିବ ଲୋକ, ମେହନତି ଲୋକ, ଆଜି ସରକାର ଜାଗା ନୁହଁ, ଭୂସଂସ୍କାର ଆଇନ ସିଲିଂ ବହିର୍ଭୂତ ଜମି ଟିକେ ଦିଅ ଏବଂ ସରକାର ଆଇନ ଅନୁସାରେ ଆମେ ପାଇବାର ହକ ବୋଲି ଲଢ଼େଇ କରୁଛନ୍ତି। ତେଣୁ ଏଠି ତହସିଲଦାରଙ୍କୁ ମୁଁ କହି ରଖୁଛି ଯେ ଏସବୁ ତଦନ୍ତ କରିବାର ଆବଶ୍ୟକ ଏବଂ ନିରପେକ୍ଷ କୋଉ ନେତା ଆଜି ଅଛନ୍ତି। ବିଷମକଟକରେ ବହୁତ ବିଜେଡି ନେତାମାନେ ଅଛନ୍ତି, କାହାର କଥାରେ ନ ଭାସିକିରି ଯଦି ଗରିବ ଲୋକଙ୍କର, ଆଦିବାସୀ ମେହନତି ଲୋକଙ୍କର ଦୁଃଖ ଏବଂ କଷ୍ଟଟାକୁ ଅନୁଭବ କରି ଯଦି ସମାଧାନ କରିବା ପରେ ଯଦି ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଲୋକ, ଆଦିବାସୀ ଲୋକ, ଗରିବ ଲୋକ ଆପଣଙ୍କୁ ଧନ୍ୟବାଦ ଦେବେ। ଯଦି ଏ କାର୍ଯ୍ୟ କରିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆନ୍ଦୋଳନ ତେଜିଆନ ହବ। ଏ ତେଜିଆନ ହବାର ମୂଳ କାରଣ ତହସିଲଦାର ଦାୟୀ ରହିବେ। ତେଣୁ ମୁଁ ଆଶା କରିବି, ଯୋଉ ବନ୍ଧୁମାନେ ଆସିଛନ୍ତି, ଯୋଉ ଭାଇମାନେ ଆସିଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ସଂକଳ୍ପ ନେବା, ଆଗାମୀ ଦିନରେ ଏ ଲଢ଼େଇଟାକୁ ଆଗକୁ ନେବା ଏବଂ ଆମ ଜମି, ଆମ ଜଳ, ଆମ ଜଙ୍ଗଲକୁ ଆମେ ଛାଡ଼ିବା ନାହିଁ। ଏ କଥା କହି ମୋ ବକ୍ତବ୍ୟ ଶେଷ କରୁଛି। ଇନକଲାବ ଜିନ୍ଦାବାଦ, ସିପିଆଇଏମଏଲ ଲିବରେସନ ଜିନ୍ଦାବାଦ।
ଆପଣ ଦେଖନ୍ତୁ, ସିପିଆଇଏମଏଲ ଲିବରେସନ ବିଷମକଟକ କମିଟି ତରଫରୁ ଆଜି 13 ଦଫା ଦାବିରେ ତହସିଲ ଅଫିସ ଘେରାଉ କରାହେଉଛି। ବିଶେଷ କରି ଏ ଅଞ୍ଚଳରେ ଯେଉଁ ସିଲିଂ ସରପ୍ଲସ୍ ଲ୍ୟାଣ୍ଡ ରହିଛି, ଯେଉଁ ଦଳିତ ହରି ଏବଂ ଆଦିବାସୀ ଲୋକମାନେ ଯେଉଁ କଭରେଜ କରିକି ରହିଛନ୍ତି, ଚାଷ କରୁଛନ୍ତି, ତାର ସ୍ଥାୟୀ ପଟ୍ଟା ସେମାନଙ୍କୁ ସରକାର ଦେବା ଉଚିତ, ଯେଉଁଟାକି ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ସିଲିଂ ସରପ୍ଲସ୍ ଲ୍ୟାଣ୍ଡକୁ ଠିକ୍ ଭାବରେ ଆଦିବାସୀ ଦଳିତମାନଙ୍କ ନାମରେ ରେକର୍ଡ଼ କରାଯାଉ ନାହିଁ। ତା ଛଡ଼ା ଜଙ୍ଗଲ ଜମିର ଅଧିକାରରେ ଆଦିବାସୀମାନଙ୍କୁ ଯେଉଁ ଜମି ମିଳିବା କଥା ତାହା ମିଳୁନି। ଆଉ ଯେଉଁମାନେ ବିପିଏଲ୍ରେ ଅଛନ୍ତି, ଯେଉଁମାନଙ୍କୁ ଇନ୍ଦିରା ଆବାସ ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା 5 ଲକ୍ଷ ଟଙ୍କା ଯେଉଁ ଦେବା କଥା, ଏ ଅଞ୍ଚଳର ଗରିବ ଲୋକଙ୍କ ପାଖରେ ଆବାସ ଯୋଜନା ପହଞ୍ଚି ପାରୁନାହିଁ। ବସୁନ୍ଧରା ଯୋଜନାରେ ଯେଉଁ 4 ଡିସିମିଲ ଜାଗା ଲୋକମାନଙ୍କୁ, ଭୂମିହୀନମାନଙ୍କୁ ମିଳିବା କଥା, ତାହା ମିଳୁନାହିଁ। ନିର୍ମାଣ ଶ୍ରମିକମାନେ ଏ ଅଞ୍ଚଳରେ ଯେଉଁ ଅଛନ୍ତି, ତାଙ୍କର ପଞ୍ଜୀକରଣ କରାହେଇଛି, କିନ୍ତୁ ତାଙ୍କର ସଠିକ୍ ଭାବରେ ତାଙ୍କର ସହାୟତା ମୂଲ୍ୟ ମିଳିପାରୁନାହିଁ। ତା ଛଡ଼ା ଏ ଅଞ୍ଚଳରେ ଯେଭଳି ଭାବରେ ଭ୍ରଷ୍ଟାଚାର, ଦୁର୍ନୀତି ଦେଖାଦେଉଛି, ତା ବିପକ୍ଷରେ ସିପିଆଇ ଲିବରେସନ୍ ତା'ର ଆନ୍ଦୋଳନକୁ ଆହୁରି ଶାଣିତ କରିବ। ଆଉ ଏ ଅଞ୍ଚଳର ଲୋକମାନଙ୍କୁ ସେମାନଙ୍କର ଜୀବନ ଜୀବିକା ଉପରେ ଯେଉଁ ଆଘାତ ଦିଆଯାଉଛି, କର୍ପୋରେଟ୍ ସେକ୍ଟର ମାନେ ଏ ଅଞ୍ଚଳର ଖଣି ଖାଦାନକୁ ଯେଭଳି ଭାବେ ଲୁଟ୍ କରୁଛନ୍ତି, ତାକୁ ସୁରକ୍ଷା ଦେବା ପାଇଁ ସିପିଆଇଏମ୍ ଲିବରେସନ୍ ବିଷମ କମିଟି ତରଫରୁ ଆଜି ଧାରଣା ଏବଂ ରାଲି।
ଆଉ ଆପଣଙ୍କର ଯେଉଁ 13 ଦଫା ଦାବି ରହିଛି, ମୁଁ ଯଥାଶୀଘ୍ର ରାଜ୍ୟ ସରକାରଙ୍କୁ ଏଇଟା ଅବଗତ କରାଇବି। ତଥା ତହସିଲ ଅଧୀନରେ ଯେତେ ସବୁ ଆସୁଛି, ଯେମିତି ଜଙ୍ଗଲ ଜମି ଅଧିକାର ଅଛି, ଘରଡିହ ବସ୍ତି ବାସିନ୍ଦାମାନଙ୍କୁ ଘରଡିହ ପଟ୍ଟା ଅଛି, ଆଉ ସିଲିଂ ଜମି ବଣ୍ଟନ ଯେଉଁ ସବୁ।
ଦାବି ପ୍ରଶାସନ ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ଇନକଲାବ ଜିନ୍ଦାବାଦ। ସାହୁକାର ମାନେ ଲୁଚେଇ ରଖିଥିବା ସିଲିଂ ଜମି ବଣ୍ଟନ କରିବା ଆମର ଦାବି। ସାହୁକାର ବେନାମୀ ଭାବେ ଲୁଚେଇ ରଖିଥିବା ସିଲିଂ ଜମି ବଣ୍ଟନ କରି ପଟ୍ଟା ପ୍ରଦାନ କରିବା ଆମର ଦାବି। ଆଦିବାସୀ ମାନଙ୍କ ଉପରେ ମିଥ୍ୟା କେସ୍ ଚଳିବ ନାହିଁ। ଆମର ଦାବି। ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
2006 ଜଙ୍ଗଲ ଅଧିକାର ଆଇନ ସମସ୍ତଙ୍କୁ ଜଙ୍ଗଲ ଜମି ପଟ୍ଟା ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତ ପରିବାର ଘର ଡିହ ପଟ୍ଟା ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ।
ସାଙ୍ଗ ସିପିଆଇଏମ୍ଏଲ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି 13 ଦଫା ଦାବିପତ୍ର ସ୍ମାରକପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତହସିଲଦାରଙ୍କ ଜରିଆରେ ହେଉଛି ସ୍ମାରକପତ୍ର ପ୍ରଦାନ କରାଯାଇଛି। ସେଥିରେ ମୂଳ କଥା, ବିଷମକଟକ ଅଞ୍ଚଳରେ ସ୍ୱାଧୀନତାର 70 ବର୍ଷ ବିତିଗଲାଣି, ଭୂସଂସ୍କାର ଆଇନ ମାନେ ସିଲିଂ ବହିର୍ଭୂତ ଜମି ବଣ୍ଟା ହେଇପାରିଲା ନାହିଁ। ସିପିଆଇଏମ୍ଏଲ ପାର୍ଟି ଏ ଅଞ୍ଚଳରେ ଆନ୍ଦୋଳନ କରିଛି ଏବଂ ଶହ ଶହ ଲୋକଙ୍କୁ ବର୍ତ୍ତମାନ ହେଉଛି ଗିରଫଦାର କରିଛନ୍ତି ସରକାର ଏବଂ ସାହୁକାର ମିଳିତ ଭାବରେ, କିନ୍ତୁ ସିପିଆଇଏମ୍ଏଲ ପାର୍ଟି ହଟିନି। ତେଣୁ ଆମେ ଦାବି କରୁଛୁ, ଭୂସଂସ୍କାର ଆଇନ କାର୍ଯ୍ୟକାରୀ ଯଦି ନ କରାହେବ ତାହେଲେ ଆନ୍ଦୋଳନ ତେଜିଆନ ହେବ। ଅନ୍ୟ ପକ୍ଷରେ ଜମି ଜଳ ଜଙ୍ଗଲଟାକୁ କମ୍ପାନୀ ବାଲା ସରକାର ମିଶିକିରି ବର୍ତ୍ତମାନ ହେଉଛି ଲୁଟ୍ କରିବା ପରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତାକୁ ଆମେ କଦାପି ସୁଯୋଗ ଦେବୁ ନାହିଁ। ଏବଂ ଆଦିବାସୀ ଗରିବ ଲୋକମାନେ ଓଡ଼ିଶା ସରକାର 5 କେଜି ଚାଉଳ ଦେଉଛନ୍ତି, କିନ୍ତୁ ଆମେ ଦାବି କରୁଛୁ 50 କେଜି ଚାଉଳ ସେମାନଙ୍କୁ ଦିଆଯାଉ, ବର୍ଷକୁ 200 ଦିନ କାମ, ଦୈନିକ 600 ଟଙ୍କା ମଜୁରୀ ଦିଆଯାଉ, ଜମି ଜଳ ଜଙ୍ଗଲ ରହୁଛି ଆଦିବାସୀକୁ ଦିଆଯାଉ ଦାବି ଉପରେ ଆଜି ଆମେ ସ୍ମାରକପତ୍ର ଦେଇଛୁ। ଓଡ଼ିଶା ସରକାର ଏସବୁ ଦାବି ଯଦି ମାନିବ ନାହିଁ, ତହସିଲଦାର ଯଦି ମାନିବ ନାହିଁ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ଓଡ଼ିଶା ସରକାର ହେଉଛି ଦାୟୀ ରହିବ।